ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆସିଯାଇଛି। ହିନ୍ଦୀ ହାର୍ଟଲାଣ୍ଡ ଅର୍ଥାତ୍ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସକୁ ଫାଇଦା, ବିଜେପିକୁ ଶକ୍ତ ଧକ୍କା। ଛତିଶଗଡ଼ ଓ ରାଜସ୍ଥାନରେ ସରକାର ଗଢ଼ିବ କଂଗ୍ରେସ। ମଧ୍ୟପ୍ରଦେଶରେ ଏକକ ସର୍ବବୃହତ ଦଳ କଂଗ୍ରେସ ସରକାର ଗଠନ ପାଇଁ ଜଣାଇଲା ଦାବି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଫଳାଫଳର ପୂରା ଚିତ୍ର ସାମ୍ନାକୁ ଆସିବାକୁ ଆହୁରି କିଛି ସମୟ ଲାଗିପାରେ। ଏପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟରେ ଏକ ସର୍ବବୃହତ ଦଳ ହୋଇଛି। ତେବେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 116 ଥିବାବେଳେ ଦୁଇଟି ଆସନ ଦୂରରେ ରହିଯାଇଛି। ଏଭଳି ସ୍ଥିତିରେ ସରକାର ଗଠନ ପାଇଁ ଏସ୍ପି, ବିଏସ୍ପି ଓ ଅନ୍ୟାନ୍ୟ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଫଳାଫଳ ଅନୁସାରେ କଂଗ୍ରେସ 114ଟି ଆସନ ଜିତିଥିବା ବେଳେ ବିଜେପି 109ଟି ଆସନ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ବିଏସ୍ପି ଦୁଇଟି ସିଟ୍ ଜିତିଥିବା ବେଳେ ଏସ୍ପି ଗୋଟିଏ ଆସନ ପାଇଛି। ସେହିପରି 4 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏକକ ସର୍ବବୃହତ ଦଳ ଭାବେ ସରକାର ଗଠନ କରିବ ବୋଲି ଦାବି କରିଛି କଂଗ୍ରେସ। ଏପରିକି ଅନ୍ୟ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛି ଦଳ। ଏପରିକି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା କମଲନାଥ। ଛତିଶଗଡ଼ରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଏଠି ସାମ୍ନାକୁ ଆସିଛି ଅପ୍ରତ୍ୟାଶିତ ଫଳାଫଳ। ବିଜେପି ମଉଳୁଛି, ହାତ ଉପରେ ଭରସା କରିଛନ୍ତି ଭୋଟର। ରମଣ ସରକାରଙ୍କ ବିରୋଧରେ ରାୟ ଦେଇଛନ୍ତି ଜନମତ। କଂଗ୍ରେସକୁ ଏଠାରେ ମିଳିଛି ଜବରଦସ୍ତ ସଫଳତା। ଦଳ ମୋଟ 90ଟି ଆସନରୁ 68ଟି ଆସନ ଜିତି ରମଣ ସରକାରଙ୍କ ରାଜ ଶେଷ କରିଛି। ବିଜେପି ଏଠାରେ ମାତ୍ର 15ଟି ଆସନରେ ବିଜୟୀ ହେବାରେ ସଫଳ ହୋଇଛି। ସେହିପରି ବିଏସ୍ପି ଦୁଇଟି ଆସନ ଜିତିଥିବା ବେଳେ ଜନତା କଂଗ୍ରେସ ଛତିଶଗଡ଼ 5ଟି ଆସନ ଅକ୍ତିଆର କରିଛି। ସେହିପରି ରାଜସ୍ଥାନରେ ଆସିଛି ସରକାର ବିରୋଧୀ ଜନମତ। ନିରାଶ ହୋଇଛି ବିଜେପି। କଂଗ୍ରେସ ଶିବିରରେ ଖେଳିଯାଇଛି ଉତ୍ସାହ। 200 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଏଥର 199 ଆସନରେ ହୋଇଥିଲା ମତଦାନ। ଏଠାରେ ମ୍ୟାଜିକ୍ ନମ୍ବର 99 ଥିବାବେଳେ କଂଗ୍ରେସ 99 ଆସନରେ ବିଜୟୀ ହୋଇଛି। ରାଜସ୍ଥାନରେ କଂଗ୍ରେସ 99 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 73, ବିଏସ୍ପି 6, ସ୍ୱାଧୀନ 13ଟି ଆସନ ହାସଲ କରିଛନ୍ତି। କଂଗ୍ରେସର ବିଜୟରେ ବେଶ୍ ଉତ୍ଫୁଲ୍ଲିତ ଦଳର ନେତା ଓ ସମର୍ଥକ। କଂଗ୍ରେସ କହିଛି ଯେ 2019 ସାଧାରଣ ନିର୍ବାଚନର ଝଲକ ଦେଖିବାକୁ ମିଳିଛି। ଅଛେ ଦିନ ପାଇଁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପୂରଣ କରିପାରିନାହିଁ। ପିସିସି ସଭାପତି ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମିଳିତ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ।
5 साल का कांग्रेस के कार्यकर्ताओं का और हम आम जनता का जो संघर्ष रहा, उसका ही परिणाम है कि जहां कांग्रेस पिछली बार सिर्फ 21 सीट जीती थी, आज हम लोग स्पष्ट बहुमत, लेकिन भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका ही परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है।
राजस्थान की परंपरा हमेशा ये रही है कि जब एक बार विधायक दल की बैठक होती है, सबकी राय ली जाती है, हाईकमान पे पूरा अधिकार दे दिया जाता है। उसके बाद में जो फैसले होते हैं, आज तक मैंने कभी नहीं देखा कि उसके बाद में कोई if and but हो।
मैं सब प्रदेशवासियों को विश्वास दिलाना चाहती हूँ कि हम उनकी आवाज़ बनकर विधानसभा के अंदर बैठेंगे, उनकी बातों को उठाने का काम करेंगे। साथ में जो भी सकारात्मक काम है जनहित के लिए, उनको भी उठाने का काम करेंगे।
ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ବାଜିମାତ। ପୁଣି ଥରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହ କ୍ଷମତା ବଜାୟ ରଖିଛି କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍। ସ୍ୱତନ୍ତ୍ର ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଟିଆର୍ଏସ୍। ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଗ୍ୟାମ୍ବଲ କରିଥିଲେ କେସିଆର୍, ଆଉ ଏହା ସଫଳ ହୋଇଛି। ପୂର୍ବାପେକ୍ଷା ଜବରଦସ୍ତ ପ୍ରଦର୍ଶନ ସହ କ୍ଷମତା ବଜାୟ ରଖିଛି ଟିଆର୍ଏସ୍। ନିଜର ଲୋକପ୍ରିୟତା ବଜାୟ ରଖିଛନ୍ତି କେସିଆର୍। ଏଥର ଟିଆର୍ଏସ୍ ବିରୋଧରେ ଅବତୀର୍ଣ୍ଣ ହୋଇଥିଲେ କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ ଟିଆର୍ଏସ୍ ଉପରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସାଧାରଣ ସଂଖ୍ୟାଗରିଷ୍ଠତା ସହିତ ଟିଆର୍ଏସ୍ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିଲେ, କିନ୍ତୁ ସବୁ ପୂର୍ବାନୁମାନକୁ ଭୁଲ ସାବ୍ୟସ୍ତ କରି ଟିଆର୍ଏସ୍ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଧାନସଭାର 119 ଆସନରୁ 88 ଆସନ ଜିତି ସରକାର ଗଢ଼ିବାକୁ ଯାଉଛି ଟିଆର୍ଏସ୍।
Everyone supported us. The majority people, the minority people, the Dalits, the BCs, the STs, Every one of them supported the TRS government today, TRS party today. It is reinforcing the confidence in the running government. Getting elected is easy for once, but deposing the confidence of the people, reinforcing the confidence once again is a great achievement. I see it as a positive achievement.
ପାଞ୍ଚ ରାଜ୍ୟରେ ଜନାଦେଶକୁ ସ୍ୱୀକାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ହିନ୍ଦୀ ରାଜ୍ୟରେ ବିଜୟ ପାଇଁ କଂଗ୍ରେସକୁ ଅଭିନନ୍ଦନ ଏବଂ ତେଲେଙ୍ଗାନା ଟିଆର୍ଏସ୍ ଓ ମିଜୋରାମରେ ବିଜୟ ଲାଗି ଏମ୍ଏନ୍ଏଫ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଏଥିସହିତ ମୋଦି ଆହୁରି କହିଛନ୍ତି, ବିଜୟ ଓ ପରାଜୟ ଜୀବନର ଅବିଚ୍ଛେଦ୍ୟ ଅଂଶ। ତେବେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କାମ କରିଛି। ସେହିପରି ସେବାର ସୁଯୋଗ ଦେଇଥିବାରୁ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏଥିସହିତ ଦିନ ରାତି ଏକ କରି ଦଳ ପାଇଁ ପ୍ରଚାର କରିଥିବାରୁ ବିଜେପି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ। ଏଥିସହିତ ବିଜୟ ପାଇଁ କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ। କହିଛନ୍ତି, ତୃଣମୂଳ ସ୍ତରରେ କର୍ମୀମାନଙ୍କ ପ୍ରଚେଷ୍ଟାରୁ ଏହା ସମ୍ଭବ ହୋଇପାରିଲା। ତେବେ ବିରୋଧୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ। କହିଛନ୍ତି, ଦେଶରେ ମୋଦି ସରକାରଙ୍କ ନେଇଥିବା ବିଭିନ୍ନ ନିଷ୍ପତ୍ତିକୁ ନେଇ ଜନ ଅସନ୍ତୋଷ ରହିଥିଲା। ଏହା ହେଉଛି ତାର ପ୍ରତିଫଳନ, ଯେଉଁଥିପାଇଁ ବିଜେପିକୁ ଏସବୁ ରାଜ୍ୟରେ ପରାଜୟ ବରଣ କରିବାକୁ ପଡ଼ିଲା ବୋଲି କହିଛନ୍ତି ରାହୁଲ।
जनता से, कांग्रेस के कार्यकर्ताओं से, उन सबको मैं बधाई देना चाहता हूं। जिन स्टेट्स में, तेलंगाना में, मिजोरम में हमारी हार हुई, वहां जो चुनाव जीते हैं उनको बधाई देना चाहता हूं। बट ये जीत कांग्रेस पार्टी के कार्यकर्ताओं की है, किसानों की है, युवाओं की है, छोटे दुकानदारों की है। ये जो आवाज उठी है, अब कांग्रेस पार्टी के ऊपर एक भारी जिम्मेदारी है कि इस आवाज को हम अच्छी तरह सुने और इन स्टेट्स में जो विजन दिया जाना चाहिए वो हम दे पाएं। तो इस पे हम अब काम शुरू करेंगे।
ସେପଟେ ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି କଂଗ୍ରେସ। ମଧ୍ୟପ୍ରଦେଶ ପାଇଁ ଏକେ ଆଣ୍ଟୋନିଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଛତିଶଗଡ଼ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ରାଜସ୍ଥାନ ପାଇଁ କେସି ବେଣୁଗୋପାଳ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି।